Hi friends, welcome to our channel ଆମ ସ୍ୱସ୍ତିକା। ହାପି ଦୀପାବଳି। ଆଜି ହେଉଛି ଦୀପାବଳି। ତ ମୋର ଭିଡ଼ିଓ ମୁଁ ବହୁତ ଲେଟ୍ କରିଦେଉଛି ଆଣିବା, କାହିଁକିନା ଟାଇମ୍ ହିଁ ମୋତେ ମିଳୁନାହିଁ। ତ ଆଜି ଦୀପାବଳିରେ ମୁଁ କେମିତି କ'ଣ ସଜେଇଛି ବାହାରଟା, ଟିକେ ଚାଲନ୍ତୁ ଦେଖିବା। ଆଉ ମୋର ତ ଗେଟଅପ୍ ଏମିତି, ମୁଁ ଦେଖେଇଦେବି ମୋ ଗେଟଅପ୍ କେମିତି ଅଛି। ତ ଆମର ବାହାରେ ଚାଲନ୍ତୁ।
ତ ଦେଖନ୍ତୁ, ବାହାରେ ମୁଁ ଦୀପ ସଜେଇଛି କେମିତି। ଏଠି ରଙ୍ଗୋଲି କରିଛି, ହାପି ଦିୱାଲି ଲେଖିଛି। ରଙ୍ଗୋଲି କେମିତି ହେଇଛି କହିବେ ଆପଣମାନେ ସବୁ। ମୋତେ ଯେତିକି ଆସିଲା ମୋ ଆଇଡ଼ିଆରେ ସେତିକି ହିଁ ମୁଁ ବନେଇଛି। ଆଉ ଏଠି ସବୁ ଲିଚୁ ଲାଇଟ୍ ଲାଗିଛି। ଏଠି ମୋ ତୁଳସୀ ଗଛ, ତୁଳସୀ ଚଉରା, ତା ଚାରିପାଖେ ବି ଦୀପ ଲଗେଇ ଦେଇଛି।
Adios, amigo.
ତ ଏବେ ପ୍ରତ୍ୟୁଷ ବି ତାର ଝରାବତୀ ଜଳିବାରେ ବ୍ୟସ୍ତ, ଝରଝର କରୁଛି। ତ ଆପଣମାନେ ବି କେମିତି ଦୀପାବଳି ସେଲିବ୍ରେଟ୍ କରୁଛନ୍ତି, ତାକୁ ବି ସବୁ କହିବେ। ଏଠି ଆମର ଏପଟ ଲାଇନରେ ଦେଖନ୍ତୁ, ସେମାନେ ବି ସବୁ ରଙ୍ଗୋଲି କରୁଛନ୍ତି। ମୁଁ ବି ଆଜି ଆମ ସେକ୍ଟରକୁ ବୁଲେଇକି ଦେଖେଇବି ଆପଣମାନଙ୍କୁ କେମିତି ସବୁ ରଙ୍ଗୋଲି କରିଛନ୍ତି। ସମସ୍ତଙ୍କ ଘରେ ଚୁନି ଲାଇଟ୍ ଲଗେଇଛନ୍ତି।
ତ ଦେଖନ୍ତୁ ମୋର
ଏଇଟା କ'ଣ ଫୁସୁଣ୍ଡି ଗଲା ଚକ୍ରି ବାଣଟା।
ପ୍ରତ୍ୟୁଷ ଆଖି ବଡ଼ ବଡ଼ ଦେଖାଯାଉଛି। ହଁ।
ତ ଏଠି ଆମର ଆଉ ଜଣେ ବ୍ଲଗର ଶ୍ରଦ୍ଧା। ସିଏ ବି, ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ସେ ଡ୍ୟାନ୍ସ ସବୁ ପରଫର୍ମାନ୍ସ କରିକି ଅପଲୋଡ଼ କରନ୍ତି। ଦେଖିବେ ଯାଇକି, ଶୁଭଲକ୍ଷ୍ମୀ ଦାସ ଡ୍ୟାନ୍ସ ପରଫର୍ମାନ୍ସ ତାଙ୍କ ଆଇଡ଼ି ନାମ, ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ। ତ ଏଇଟା ଶ୍ରଦ୍ଧାଙ୍କ ଘର। ତାଙ୍କ
ଝିଅ କୋଉଠି ଗଲା?
ସରି, ଏଇଟା ଆମ ସେକ୍ଟର 3 ଲେଖା ହେଇଛି, ସେକ୍ଟର 3ର ରଙ୍ଗୋଲି। ଏଠି ଡୁଗୁ ବାଣ କାଢୁ। ଏଇଟା ଡୁଗୁଙ୍କ ଘର।
ହଁ, ଏବେ ଆସିଲା।
ତାଙ୍କର ଛୋଟ ରଙ୍ଗୋଲିଟା ହେଇଛି, ଦେଖିଦିଅନ୍ତୁ। ତାଙ୍କୁ ତ ଆପଣମାନେ ଜାଣିଥିବେ। ଏଇଟା ଏଇଟା ଆମ ଲିପା ଦିଦିଙ୍କ ଘର ବାହାର ପଟ ତାଙ୍କ ରଙ୍ଗୋଲି।